ବୌଦ୍ଧ ଜିଲ୍ଲା ସାହାଜପାଲରେ ପେଟ୍ରୋଲ ଓ ଡିଜେଲ ପାଇଁ ହନ୍ତସନ୍ତ ଲୋକେ। ପେଟ୍ରୋଲ ଓ ଡିଜେଲ ପାଇଁ ଯାଉଛନ୍ତି 15 କିଲୋମିଟର, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଲୋକଙ୍କୁ। ହେଲେ ବି ସବୁ ଜାଣି ଶୁଣି ମଧ୍ୟ କାହାର ଦୃଷ୍ଟି ଆକର୍ଷଣ ହେଉନାହିଁ। 2 ବର୍ଷ ତଳୁ ଫିଲିଂ ଷ୍ଟେସନ ପାଇଁ ଆପ୍ରୁଭାଲ ମିଳିଛି, ପ୍ରକଳ୍ପ ନିର୍ମାଣ ମଧ୍ୟ ସରିଛି। ହେଲେ ଉକ୍ତ ସ୍ଥାନକୁ ଲାଗି ରହିଥିବା ସରକାରୀ ଜମିରେ ଜବରଦଖଲ ନିର୍ମାଣ ହୋଇଥିବା ହେତୁ ଫିଲିଂ ଷ୍ଟେସନକୁ ଯାନବାହନ ଚଳାଚଳ ସକାଶେ ନିର୍ମାଣ ହୋଇପାରୁନି ଆପ୍ରୋଚ୍ ରୋଡ୍। ଏଥିରେ ବାଧକ ସାଜିଛି ଏନ୍ଏଚ୍ ପାର୍ଶ୍ୱ ଜମିରେ ଜବରଦଖଲକାରୀଙ୍କର ଅବାଧ ନିର୍ମାଣ। ନିର୍ଦ୍ଦିଷ୍ଟ ଜଣେ ଅଣ ଓଡ଼ିଆ ବ୍ୟବସାୟୀଙ୍କ ଜବରଦଖଲ ପାଇଁ ବଳି ପଡ଼ିଛି ଏଠି ସାମୂହିକ ସ୍ୱାର୍ଥ। ଏଭଳି ଏକ ବ୍ୟତିକ୍ରମ ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ସାହସପାଲରେ। ସ୍ଥାନୀୟ ଲୋକେ ନିଜ ଯାନବାହନ ଚଳାଚଳ ପାଇଁ ଆବଶ୍ୟକ ପେଟ୍ରୋଲ ଓ ଡିଜେଲ ଆଣିବାକୁ ସ୍ଥାନୀୟ ଉପଭୋକ୍ତାଙ୍କୁ ଯିବାକୁ ପଡୁଛି 15 କିଲୋମିଟର ଦୂର। ସାହସପାଲ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗତ ଏକ ଫିଲିଂ ଷ୍ଟେସନ ନିର୍ମାଣ ପାଇଁ 2022 ମସିହାରେ ଭାରତୀୟ ତୈଳ ନିଗମ ତରଫରୁ ଆପ୍ରୁଭାଲ ପ୍ରଦାନ କରାଯାଇଥିଲା। ତଦନୁସାରେ ଉକ୍ତ ସ୍ଥାନରେ ଫିଲିଂ ସେଣ୍ଟରର ନିର୍ମାଣ ବର୍ଷେ ତଳେ ସମ୍ପୂର୍ଣ୍ଣ ହୋଇଥିଲା। ମାତ୍ର ସେହି ସ୍ଥାନକୁ ଲାଗି ରହିଥିବା ସରକାରୀ ଜମିକୁ ବେଆଇନ ଭାବରେ ଜବରଦଖଲ କରି ଜଣେ ଅଣ ଓଡ଼ିଆ ବ୍ୟବସାୟୀ ଜଣକ ଏକ ହୋଟେଲ ଗୃହ ନିର୍ମାଣ କରିଛନ୍ତି। ଫିଲିଂ ଷ୍ଟେସନକୁ ନେଇ ଦେଖାଦେଇଥିବା ଅନିଶ୍ଚିତତାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଏ ସମ୍ପର୍କରେ ଅଭିଯୋଗ ପାଇବା ପରେ ବୌଦ୍ଧ ଉପଜିଲ୍ଲାପାଳ ସମ୍ପୃକ୍ତ ବ୍ୟବସାୟୀଙ୍କୁ ନୋଟିସ୍ ଦେଇଥିବାରୁ ଆପ୍ରୋଚ୍ ରାସ୍ତା ନିର୍ମାଣ କଲା ପରେ ଯାଇ ପେଟ୍ରୋଲ ପମ୍ପ ଚାଲିପାରିବ ବୋଲି ସୂଚନା ମିଳିଛି। ଜବରଦଖଲ ଉଚ୍ଛେଦ କରି ନୂତନ ରାସ୍ତା ନିର୍ମାଣ କଲେ ପେଟ୍ରୋଲ ପମ୍ପ ଚାଲିପାରିବ ବୋଲି ଜଣାପଡ଼ିଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ରିପୋର୍ଟ ସଂଗ୍ରହ କରି ଜବରଦଖଲକାରୀଙ୍କୁ ଉଚ୍ଛେଦ କଲେ ଲୋକେ ସୁଲଭ ମୂଲ୍ୟରେ ପେଟ୍ରୋଲ ଓ ଡିଜେଲ ପାଇପାରିବେ ବୋଲି ଆଶା କରିଛନ୍ତି। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। Bureau report, news today.
ହେଇଗଲେ ବହୁତ ସୁବିଧା ହୁଅନ୍ତା। ବହୁତ ରୋଡ଼ ଫୋଡ଼ ଇଏରେ ଲୋକ କମ୍ପ୍ଲେନ୍ ଦିଆଦିଇରେ ସବୁ ଚାଲିଛି। ତେଲ ସବୁ ଭେଜାଲରେ ବି ଗାଡ଼ି ମଟରରେ ସବୁ ପକାପକି ହେଉଛି, ସେଥିଲାଗି ବହୁତ ଅସୁବିଧା ହେଉଛି। ବର୍ଷେ 2 ବର୍ଷ ହେଲା ଚାଲୁନାହିଁ। ଆର୍ ଏନ୍ତା ସବୁ ହେଇକିରି ସବୁ ଟାଙ୍କିଟା ବନ୍ଦ ରହିକିରି ପଡ଼ି ରହିଛି। ସେଥିଲାଗି ଚାଲିଲେ ଜଲ୍ଦି ଜଲ୍ଦି।
ତେଲ କେମିତି ପକଉଛ, କାଣା କାଣା ହଇରାଣ ହଉଛ?
ତେଲ ପକାବାରେ ବହୁତ 15-20 କିଲୋମିଟର ଆଡ଼େ ବହୁତ ଗଲେ ଯାଇକିରି ଆଡ଼େ ସୋନପୁର ଗଲେ ବହୁତ ଅସୁବିଧା ହେଉଛି। କାହିଁକିନା ବାଟରେ ବି ଗାଡ଼ି ରହିଯାଉଛି ତେଲ ଅସୁବିଧା ଲାଗି, ତେଲରେ କିରୋସିନି ବି ଢାଲି ହେଉଛି। ଏନ୍ତା ସବୁ ଅସୁବିଧା ହେଇକିରି ସବୁ ଚାଲି।
ମିଶ୍ରି ତେଲ ପକେଇଲେ କାଣା କାଣା ଅସୁବିଧା?
ମିଶ୍ରି ତେଲ ବୋଲେ ଗାଡ଼ି ମଟର ସବୁ ବହୁତ ଖରାପ ହେଉଛି। ସବୁ ଏନ୍ତା ହେଇକିରି ଚାଲିଛି ସଂସ୍ଥା। ଚାଲିଗଲେ, ମୁଁ 2 ବର୍ଷ ହେଲା ବନ୍ଦ ରହିଛି, ଚାଲିଗଲେ ଭଲ ସୁବିଧା ହୁଅନ୍ତା ଲୋକଙ୍କୁ। ଆର୍ ଏନ୍ତା ସବୁ ଲୋକ କମ୍ପ୍ଲେନ୍ ଦିଆ ଦେଇରେ ଏନ୍ତା ସବୁ ଅସୁବିଧା ହେଇକିରି ଡ୍ର ହେଇକିରି ରହିଯାଇଛି।
କାହିଁ ଥିଲି ଅଟକିଛି ଟାଙ୍କିଟା ବନବାରେ?
ଆଉ ରୋଡ଼ ଫୋଡ଼ ଯେନ୍ ବାଟ ଘାଟ ସବୁ ସବୁଟା ଲୋକଙ୍କର ଅସୁବିଧା ହେଇକିରି ସରକାର ବି ଶୁଣୁନାହିଁ କିଛି, ଏନ୍ତା ସବୁ ଅସୁବିଧା ହେଇକିରି ରହିଯାଇଛି।
ନାଇଁ କୁହ, ଲୋକ ଯେନ୍ ଛେକିକି ରଖିଛନ୍ ଇଟା ସେଟା ଦୋକାନ ବାଡ଼ି ଘର ହୋଟେଲ ଏରା।
ନାଇଁ, ଲୋକ ବି ଯେନ୍ତା ରଖିଛନ୍ ଛେକି ଛୁଆ କରି, ସେମାନେ ଯିଏ ଯେନ୍ତା ଛାଡ଼ି ଦେଇଛନ୍, ଯିଏ ଯେନ୍ତା ବି ଅଧା କମ୍ପ୍ଲେନ୍ କରିକି ଅଧା ନାଇଁ ଛାଡ଼ିଦେବା, ଏନ୍ତା ସବୁ ଯେ ସରକାର କେନ୍ ଟିକେ ପଦକ୍ଷେପ ନେଲେ ସେଟା ଟିକେ ସୁବିଧା ହୁଅନ୍ତା, ଲୋକଙ୍କର ସବୁ ନିକ ସୁବିଧା।
ଟାଙ୍କିଟା ଚାଲିଲେ ଏଇନେ।
ହଁ, ଟାଙ୍କିଟା ଚାଲିଲେ ବହୁତ ଲୋକ ସୁବିଧା ପାଇକିରି ବହୁତ ଭଲ ହୁଅନ୍ତା, ଅସୁବିଧା ମିଳୁଛି ଆମର।
ଦେଖୁଛୁ, ଏପଟେ ଗଲା ଆସିଲା ବେଳକୁ ଏଇନେ ଗୋଟେ ପେଟ୍ରୋଲ ଟାଙ୍କିଟେ ଅଛେ। ଏଇଟା ବର୍ଷେ ହେଲାନ ଏଇନେ ବନ୍ଦ ହେଇକି ପଡ଼ିଛେ। ଆର୍ ତେଲ ଲାଗି ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ ସବୁ ଲୋକମାନେ। ଆର୍ ଇଏ ଆମର ବୌଦ୍ଧରୁ ବାଉଁଶୁଣୀ ରେଡ଼ିୟସ୍ରେ ଏ ଗୁଟେ ନ ଟାଙ୍କି ଅଛି, ଯେନ୍ଟାକି ଦେଖୁଛୁ ଆମେ ବନ୍ଦ ହେଇକି ପଡ଼ିଛେ। କିଛି ଲୋକଙ୍କର ରାସ୍ତା ଅବରୋଧ ବା ଜବରଦଖଲ ଲାଗି ବୋଲିକି ଟାଙ୍କିଟା ନାଇଁ ହେଇପାରବାର୍କେ। ଆଉ ବାହାର ଲୋକ ଯେନ୍ମାନେ ବି ଆମର ଇ ରେଡ଼ିୟସ୍ରେ ତେଲ ପକଉଛନ୍, ସମସ୍ତେ 20 ଟଙ୍କା 30 ଟଙ୍କା ଅଧିକା ଦେଇକି ପକଉଛନ୍, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ହେଥିର୍ଲାଗି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେବା ତେଲ ଟାଙ୍କିଟା ଯଦି ରିଓପେନ୍ କରାଯିବା ବୋଇଲେ ସମସ୍ତଙ୍କର ଲାଗି ସୁବିଧା ହେବା।
ଜାଣିଛ ତ, ଆମର ଗାଁ ଗହଳିଆ ଲୋକ, ଏପଟେ ବହୁତ ଗଲେ 20 କିଲୋମିଟର ହେଇଯାଏ, ଇଆଡ଼େ ବାଉଁଶୁଣୀ ଗଲେ 15 କିଲୋମିଟର ହେଇଯାଉଛି। ତା ତ ଆମେ ତେଲ ଟିକେ ପକାବା ଲାଗି ତ ସାଢ଼େ ଯିବାକୁ ପଡ଼ିଲେ ଆମେ ଲୋକାଲ୍ ତେଲ ସବୁଦିନ ପକେଇ ପକେଇ ଦିନ ଯାଉଛି। ଆମର ପାଖରେ ବି ତେଲ ଟାଙ୍କିଟେ ହେଇଛେ, ବହୁତ ଦିନ ବନିଗଲାନ, ବର୍ଷେ ଉପରେ ହେଇଗଲାନ ବନିଗଲାନ। ସେ ଦଶହରାରୁ ଖୋଲିବେ ଖୋଲିବେ ବୋଲିକି ଆମେ ମାଲିକକେ ବି ପଚାରିଲେ, ମାଲିକ ବି କହୁଛନ୍ ଯେ ଇ ମାସେ ଖୋଲବା, 2 ମାସ ପରେ ଖୋଲବା, 3 ମାସ ପରେ ଖୋଲବା, ଏମିତିକିରି ବର୍ଷେ ଆସିକି ଦଶହରା ବି ପଲେଇ ସାରିଲାନ, ପେଟ୍ରୋଲ ପମ୍ପ ନାଇଁ ଖୋଲାଯିବା। ଆର୍ ଇନେ କିଏ ଗୋଟେ ସେ ରାସ୍ତା ଅବରୋଧ କରୁଛନ୍ ସେ ଘର ଲାଗି, ହୋଟେଲଟେ ଅଛେ ସେନେ। ସେ ହୋଟେଲଟା ଯଦି ସେଟା ଗଭର୍ଣ୍ଣମେଣ୍ଟ ଏରିଆରେ ହୋଟେଲଟା ଅଛେ, ତାପରେ ସେଟା ଯଦି ଭାଙ୍ଗା ଭୁଙ୍ଗି ଟିକେ ହେଇପାରତା ବୋଲେ ସେଟା ବି କହୁଥିଲେ ସେ ମାଲିକ ଆଜ୍ଞା, ଯଦି ଭାଙ୍ଗି ଦେତେ ବୋଲେ ସେଟା ଗୋଟେ ଚାଲତା ବି ଟାଙ୍କି କହୁଛନ୍। ସେ ବି ଶୁଣବା ନିକି ତାଲ୍ କେମିତି କାଣା କରବେ ସେଟା ମାଲିକ ବି ବୁଝି ନାଇଁ ପାରବା। ତେଲ ଟାଙ୍କି ବି ଚାଲବା।
କି ନେଇ ଚାଲବା, ମାଲିକ ଉପରେ ସେଟା ଡିପେଣ୍ଡ କରୁଛେ। ଆମେ ତ ଦେଖୁଛ ବହୁତ ଅସୁବିଧା ପାଉଛୁ ବି। ଯଦି ସୁବିଧା ଟିକେ ହେବା, ଜଣାଉଛୁ ଆମେ, ଯଦି ସୁବିଧା ହେତା ବୋଲେ ଭଲ।
ଟିକେ।
ଗଭର୍ଣ୍ଣମେଣ୍ଟ ଏରିଆରେ କି ଯେନ୍ ଏରିଆରେ ବି ଘରଟା ଯେନ୍ ବନିଛି, ହୋଟେଲ ବନିଛି, ସେଟା ସରକାର ଯଦି ଏ ଉଚ୍ଛେଦ କରତେ ବୋଇଲେ, ତାଙ୍କର ଉପରକୁ କି ଆକ୍ସନ୍ ନେତେ ବୋଇଲେ, ସେଟା ଯଦି ହେଇପାରତା ବୋଇଲେ ଆମେ ଗାଁ ସବୁ ଗାଁ ସାହି ଭାଇମାନେ ସବେ ଆମେ ଭଲସେ ତେଲ ଟିକେ ପକାଇ ପାରତୁ, କମ୍ ରେଟ୍ରେ ତେଲ ଟିକେ ପକାଇ ପାରତୁ। ଆମେ ଯେନ୍ ଖୁଚୁରା ତେଲ ପକାଇ ପାଉଛୁ, ତେଲ ନାଇଁ ପକାଇ ପାରତୁ, ଆମେ ଟିକେ ଭଲ ତେଲ ପାଇମୁ। ତାପରେ ଏମିତି ବି ତ ଖୁଚୁରା ତେଲ ପକାଇ ପକାଇ ଆମର ଇଏ ହେଉଛି। ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛେଁ, ପ୍ରଶାସନକୁ ବି ଅନୁରୋଧ କରୁଛେଁ ଯେ ଯେନ୍ ପ୍ରୋବ୍ଲେମ୍ ବି ଯେନ୍ଟା ଅଛି ଟିକେ ସଲ୍ଭ କରବେ। ସଲ୍ଭ କରିକି ଆମର ତେଲ ଟାଙ୍କିଟା ଟିକେ ଚାଲିଲେ ଆମେ ଟିକେ ଖୁସି ହେମୁ। ତାପରେ ତେଲ ପକାଇକି ଯଆଡ଼େ ପାଇ ସିଆଡ଼େ ଯାଇ ବି ଆସିପାରମୁ। ଏତିକି ଅନୁରୋଧ କରୁଛେଁ ମୁଇଁ ପ୍ରଶାସନକୁ।